ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ସରିସିଆପଦା ପଞ୍ଚାୟତର ମହିଷିଆକଡ଼ା ଗ୍ରାମଟି ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ଅଧିଷ୍ଠିତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତଥାପି ଏ ଅଞ୍ଚଳର ଲୋକମାନଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ। ସରପଞ୍ଚ ପ୍ରଦୀପ କୁମାର ରାଉତଙ୍କ ନେତୃତ୍ୱରେ କିଛି ମହିଳା ଏକତ୍ରିତ ହୋଇ କିଛି କିଛି ଚାନ୍ଦା ଆଦାୟ କରି ତିନି ଜଣ ଗୁରୁତର ରୋଗୀ କଟକ ଆଇସିୟୁରେ ଚିକିତ୍ସିତ ହେବା ସମୟରେ 50,000 ଟଙ୍କା ନେଇ ସେମାନଙ୍କୁ ସୁସ୍ଥ ଅବସ୍ଥାରେ ଘରକୁ ଆସିବାର ସହଯୋଗ କରିଥିଲେ। ଏକତ୍ରିତ ହୋଇ ମଦ୍ୟପ ସ୍ୱାମୀ ବିରୁଦ୍ଧରେ ମଦ ଛାଡ଼ ଆନ୍ଦୋଳନ ପଦକ୍ଷେପ ନେଇ କିଛି ସ୍ୱାମୀଙ୍କ ମଦ ଛଡ଼ାଇ ପାରି ସମାଜରେ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। ମଠ ତେନ୍ତଳିଆ ଓ ସରିଷାପଦା ପଞ୍ଚାୟତ ମଧ୍ୟସ୍ଥ ବାବା ବୁଢ଼ାଲିଙ୍ଗେଶ୍ୱରଙ୍କ ମନ୍ଦିର ମହାମାରୀ କୋଭିଡ ସମୟ 20/4/2020ରେ ଆରମ୍ଭ କରିଥିଲେ। 6 ବର୍ଷରେ ନିଜେ ଇଟା ସିମେଣ୍ଟ ମନ୍ଦିର ଉପରକୁ ଉଠାଇ ସମାପନ କରିଛନ୍ତି। ଆଜି ହେଉଛି ମନ୍ଦିର ଷଷ୍ଠତମ ଜନ୍ମ ଉତ୍ସବ ଦିବସ। ଆଜି ସମସ୍ତେ ଏକତ୍ରିତ ହୋଇ ବହୁତ ଶୀଘ୍ର ବାବା ବୁଢ଼ାଲିଙ୍ଗେଶ୍ୱର ମନ୍ଦିର ପୂର୍ଣ୍ଣ ପ୍ରତିଷ୍ଠା ସ୍ଥାପନ କରିବାକୁ ସଂକଳ୍ପ ନେଇ ଷଷ୍ଠ ଜନ୍ମ ଦିବସରେ ଅତି ଉଲ୍ଲାସର ସହିତ ପ୍ରଚଣ୍ଡ ଖରାକୁ ଖାତିର ନ କରି ଖୋଳ ସଂକୀର୍ତ୍ତନ ସହ ପ୍ରସାଦ ସେବନ କରି ବେଶ ଆନନ୍ଦରେ ପାଳନ କରୁଛନ୍ତି। ଢେଙ୍କାନାଳ ଗନ୍ଦିଆରୁ ବିଜୟ କୁମାର ଷଣ୍ଢଙ୍କ ସହ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।